ନମସ୍କାର। ଆମ ସମସ୍ତଙ୍କୁ ଆମ କାମ କଲାବେଳେ ଆମ ଜୀବନରେ ମୋଟିଭେସନ୍ର ଆବଶ୍ୟକତା ରହିଛି। ତେବେ ଏଇଠି କହିବି, ମୋଟିଭେଟେଡ଼୍ ଆମେ କାହାକୁ ଦେଖିକି ନିଜେ ହେଇପାରୁ, କାହା କଥା ଶୁଣି ନିଜେ ହେଇପାରୁ, କିନ୍ତୁ କେହି ଆମକୁ ଜବରଦସ୍ତ ମୋଟିଭେଟ୍ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ମାନସିକ ସ୍ତରରେ ରେଡ଼ି କରୁନାହୁଁ। ଆଜିକା ଟପିକ୍ ହେଉଛି ପିଲାମାନେ କେମିତି ନିଜକୁ ମୋଟିଭେଟେଡ଼୍ ରଖିବେ କି ସେମାନେ ନିଜର ପଢ଼ା, ନିଜର କାମ ଯେଉଁଟା, ସେଥିରେ ନିଜକୁ କନସେନ୍ଟ୍ରେଟ୍ କରି ରଖିପାରିବେ ଆଉ ସେଥିରୁ 100% ସୁବିଧା ଏବଂ ଫାଇଦା ପାଇବେ। ଅନେକ ପିଲା ଅଛନ୍ତି, ଗୋଟିଏ ଗୋଟିଏ ଚାପ୍ଟର ଅନେକ ଥର ପଢ଼ିଲେ ମଧ୍ୟ ମନେ ରଖିପାରୁନାହାନ୍ତି। ଆ ଦ୍ୱାରା କ'ଣ ହେଉଛି? ଫେଲିଓର ହେଉଛି କିମ୍ବା ସେମାନେ ଚଏସ୍ କରିପାରୁନାହାନ୍ତି ସବଜେକ୍ଟଟା, କେଉଁ ସବଜେକ୍ଟ ନେଲେ ତାଙ୍କ ପାଇଁ ଭଲ ହେବ, କେମିତି ସେମାନେ ପଢ଼ିବେ। ତ ଆଜି ମୁଁ ଆପଣଙ୍କୁ କିଛିଟା ଟିପ୍ସ କହିବି ଷ୍ଟୁଡେଣ୍ଟସ୍ମାନଙ୍କୁ, ସେମାନେ ଏଇଟାକୁ କାମରେ ଲଗାନ୍ତୁ। ମୋତେ ଲାଗୁଛି 100% ନହେଲେ ନାହିଁ, 80% ତ ସଫଳ ହେବେ ନିଶ୍ଚୟ। ପିଲାମାନଙ୍କର ମୁଖ୍ୟ କାମ ହେଲା ପାଠ ପଢ଼ିବା। ଯେପର୍ଯ୍ୟନ୍ତ ତାଙ୍କ ପାଠ ସରିନାହିଁ, ପାଠ ଛଡ଼ା ଅନ୍ୟ କୌଣସି କାମ ତାଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଧୀରେ ଧୀରେ ପାଠ ଆଗକୁ ଯାଉଛି, ବଡ଼ ହେଉଛନ୍ତି, ନିଜର କ୍ୟାରିୟର ଚଏସ୍ କରୁଛନ୍ତି, ନିଜର ସବଜେକ୍ଟ ଚୟନ କରୁଛନ୍ତି। ସେଥିପ୍ରତି ପ୍ରଥମେ ଭଲ ଭାବେ ଧ୍ୟାନ ଦିଅନ୍ତୁ ଯେ ଏଇ ସବଜେକ୍ଟରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି କି ନାହିଁ, ପଢ଼ିଲେ ଆପଣଙ୍କୁ ଭବିଷ୍ୟତରେ କ'ଣ ଫାଇଦା ହେବ, ଆପଣ ସେଇଟା ପଢ଼ିବା ପାଇଁ ନିଜକୁ କ୍ୟାପେବଲ୍ ଫିଲ୍ କରୁଛନ୍ତି କି ନାହିଁ ଏବଂ ବୁଝିପାରିବେ କି ନାହିଁ। ଯଦି ଗୋଟିଏ ପିଲା ଆର୍ଟ୍ସ ସବଜେକ୍ଟରେ ବେଟର୍, ତାକୁ ଜବରଦସ୍ତି ସାଇନ୍ସ ଦେଇ ଦିଆଯାଏ, ତାହେଲେ ସେ ଯେତେ ପଢ଼ିଲେ ବି ତା'ର ମନେ ରହିବ ନାହିଁ ଏବଂ ଫେଲିଓର ସମ୍ଭବ। ତେଣୁକରି ପିଲାମାନେ ନିଜର ଇଚ୍ଛା ହିସାବରେ, ନିଜର ସାମର୍ଥ୍ୟ ମତେ ସେମାନେ ସବଜେକ୍ଟ ଚୟନ କରନ୍ତୁ। ଏଇଟା ରହିଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ପିଲାମାନେ ପାଠ ପଢ଼ି ବସୁଛନ୍ତି, ଘରେ ହେଉ, ହଷ୍ଟେଲରେ ହେଉ, କେଉଁଠି ବି ହେଉ, ସେମାନେ ନିଜର ଜାଗାଟାକୁ ପ୍ରଥମେ ଆଗ ଚୟନ କରନ୍ତୁ ଯେ କେଉଁ ଜାଗାରେ ସେମାନେ ବସିଲେ ତାଙ୍କୁ ଠିକ୍ସେ ମନେ ରହୁଛି। ସମସ୍ତଙ୍କୁ ସବୁ ଜାଗାରେ ମନେ ପଡ଼େନି। ତେଣୁକରି ଷ୍ଟଡ଼ି ଆଟମସ୍ଫିୟର ଆପଣ ଗୋଟେ କ୍ରିଏଟ୍ କରନ୍ତୁ। ଆପଣଙ୍କ ପାଖାପାଖି ଗୋଟେ ଟେବୁଲ୍ ଚେୟାରଟେ ନିହାତି ଦରକାର। ଶୋଇକି କେବେ ବି ପାଠ ପଢ଼ିବେ ନାହିଁ। ତା ପାଖରେ ଆପଣଙ୍କର ଆବଶ୍ୟକୀୟ ଯେତେକ ବହି, ଖାତା, ନୋଟ୍ସ, ଆପଣ ଯଦି ଇଣ୍ଟରନେଟ୍ ସର୍ଫିଂ କରୁଛନ୍ତି, କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବ୍ ଯାହା ବି ଅଛି, ପାଣି ବଟଲ, ପେନସିଲ୍, ପେନ୍, ରବର, ଏସବୁକୁ ଗୋଟିଏ ଜାଗାରେ ରଖନ୍ତୁ ଏବଂ ସେଇ ଜାଗାରେ ବସିକି 5 ମିନିଟ୍ ଆଗ ନିଜର ଟେବୁଲ୍, ନିଜର ବହି ଖାତାକୁ ଦେଖିଦେଲା ପରେ ପଢ଼ା ଆରମ୍ଭ କରନ୍ତୁ। ଆପଣ ଯେତେବେଳେ ପଢ଼ି ବସୁଛନ୍ତି, ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ କରନ୍ତୁ। ଟାଇମ୍ ଟେବୁଲ୍ ମାନେ ଆଗରୁ ଧାରଣା ଥିଲା ଯେ ସକାଳୁ ଉଠିକି 2 ଘଣ୍ଟା ପଢ଼, ସନ୍ଧ୍ୟାରେ 2 ଘଣ୍ଟା ପଢ଼। ସେମିତି କରିବେ ନାହିଁ। ଟାଇମ୍ ଟେବୁଲ୍ ବର୍ତ୍ତମାନ ସେଇଟା ଲାଗୁ ହେଉନାହିଁ। ବର୍ତ୍ତମାନ ଟାଇମ୍ ଟେବୁଲ୍ ମାନେ ଆପଣ ଫିକ୍ସ କରନ୍ତୁ ଯେ ମୋତେ ଆଜି ଏଇ ଦିନ ଭିତରେ ଏତିକିଟା ଚାପ୍ଟର ସାରିବାର ଅଛି, ଏଇ ଚାପ୍ଟରଟା ସାରିବାର ଅଛି ଏବଂ ଦିନ ଶେଷରେ ଦେଖନ୍ତୁ ଆପଣ ସେଇ ଚାପ୍ଟରଟାକୁ କମ୍ପ୍ଲିଟ୍ କଲେ କି ନ କଲେ। ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଅନ୍ୟମନସ୍କ ହେଇଯିବା ସମ୍ଭବ। ତେଣୁକରି ଅନ୍ୟମନସ୍କ ହେଉଥିବା କିଛିଟା ଜିନିଷ, ଯେମିତିକି ଝରକା ପାଖରେ ବସନ୍ତୁ ନାହିଁ, ଅନ୍ୟଥା କିଏ ବାହାରେ ପେଁ ପାଁ କରିଗଲା ଆପଣ ଚାହିଁବେ। ଫୋନ୍ର ନୋଟିଫିକେସନ୍ ବନ୍ଦ କରନ୍ତୁ। ବର୍ତ୍ତମାନ ଫୋନ୍ ରଖନ୍ତୁ ନାହିଁ ମୁଁ କହିବି ନାହିଁ, କାହିଁକିନା ପ୍ରାୟତଃ ପିଲା ଅନଲାଇନ୍ରେ କୋଚିଂ ନେଉଛନ୍ତି କିମ୍ବା ପଢ଼ୁଛନ୍ତି। କିନ୍ତୁ ଫୋନ୍ର ନୋଟିଫିକେସନ୍ ଯେମିତି ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର, ଟ୍ୱିଟର, ଏସବୁର ନୋଟିଫିକେସନ୍କୁ ଅଫ୍ ରଖନ୍ତୁ। ଆପଣଙ୍କ ଫୋନ୍କୁ don't disturb ମୋଡ଼୍ରେ ରଖନ୍ତୁ, ତାକି ଆପଣ ପଢ଼ିଲା ବେଳେ କୌଣସି ଫୋନ୍ କଲ୍ ସାଡ଼ୁ ଆସିବ ନାହିଁ କିମ୍ବା ଆପଣ ରିସିଭ୍ କରିବାକୁ ବାଧ୍ୟ ହେବେ ନାହିଁ। ଗୁଗଲ୍ ପ୍ଲେ ଷ୍ଟୋରରେ ଗୋଟେ ବହୁତ ସୁନ୍ଦର ଆପ୍ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ସେଇଟା ହେଉଛି ଫରେଷ୍ଟ ଆପ୍। ଆପଣ ସେଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ 45 ମିନିଟ୍ସ, 60 ମିନିଟ୍ସ କିମ୍ବା ଘଣ୍ଟାଟେ ଟାଇମ୍ ଦିଅନ୍ତୁ। ସେଇ ଘଣ୍ଟାଟେ ଭିତରେ ଯଦି ଆପଣ ଫୋନ୍ ଧରୁଛନ୍ତି କିମ୍ବା ଡିଷ୍ଟ୍ରାକ୍ଟ ହେଉଛନ୍ତି ନା, ସିଏ ଆପଣଙ୍କୁ ନୋଟିଫାଏ କରିବ ଯେ ଆପଣ ନିଜ କାମରୁ ଅନ୍ୟମନସ୍କ ହେଲେ କିମ୍ବା ହଟିଗଲେ। ଧର ଯଦି ଆପଣ ହୋଲ୍ ଡେ ଭିତରେ 4-5 ଘଣ୍ଟାର ଟାଇମ୍ ଘଣ୍ଟେ ଘଣ୍ଟେ ଅବଧିରେ ନେଉଛନ୍ତି, ଆପଣ ଗୋଟେ ଦିନ ଭିତରେ ଚାରି ପାଞ୍ଚଟି ଗଛ ସେ ଆପଣଙ୍କୁ ସୁସ୍ଥ ଗଛ ଦେଖେଇବ। ଯଦି ଆପଣ ମଝିରେ ଡିଷ୍ଟ୍ରାକ୍ଟ ହେଲେ କିମ୍ବା ସେଇଟାକୁ କ୍ୱିଟ୍ କଲେ, ସେ ଆପଣଙ୍କୁ ଗୋଟେ ଶୁଖିଲା ଗଛ ଦେଖେଇବ, ଯଦ୍ୱାରା କି ଆପଣ ନିଜକୁ ଇଭାଲୁଏଟ୍ କରିପାରିବେ, ଆପଣ କରୁଥିବା କାମରେ ଆପଣ ସଫଳ ହେଲେ ନା ବିଫଳ ହେଲେ।
ଆପଣ ଯେତେବେଳେ 60 ମିନିଟ୍ କିମ୍ବା 45 ମିନିଟ୍ର ଗୋଟେ ଟାଇମ୍ ସେଟ୍ କରୁଛନ୍ତି, ତା ଭିତରେ ହିଁ ଚାପ୍ଟରଟାକୁ ସାରିବା ପାଇଁ କୋସିସ୍ କରନ୍ତୁ। ଯଦି ସରିଗଲା ଆପଣଙ୍କର, ଉଠିକି 10 ମିନିଟ୍ର ଗୋଟେ ବ୍ରେକ୍ ନିଅନ୍ତୁ। ଆକୁ କହନ୍ତି ରିୱାର୍ଡ଼ ଟାଇମ୍। ଆପଣ ନିଜକୁ ଗୋଟେ ରିୱାର୍ଡ଼ ଦିଅନ୍ତୁ କି ପୁରସ୍କାର ଆପଣଙ୍କୁ ଦିଅନ୍ତୁ। ସେଇ 10 ମିନିଟ୍ ଟାଇମ୍ରେ ଆପଣ ପାଣି ପିଇପାରିବେ, କିଛି ଚକୋଲେଟ୍ ଖାଇପାରିବେ, ଟିକେ ବାହାରେ ଯାଇକି ବୁଲିପାରିବେ ଫ୍ରେଶ୍ ଏୟାରରେ, କିମ୍ବା ଆପଣ କାହା ସହିତ, ଆପଣଙ୍କ ମା, ଭାଇ, ଭଉଣୀ ଯିଏ ଅଛନ୍ତି ତାଙ୍କ ସହିତ ଟିକେ ରିଫ୍ରେଶ୍ କରିକି ପୁଣି ଥରେ ଷ୍ଟଡ଼ି ଟେବୁଲ୍ ଉପରକୁ ଚାଲିଯାଆନ୍ତୁ। ଆପଣ ଗୋଟେ ଟାଇମ୍ ଫିକ୍ସ କରନ୍ତୁ ଯେ ଏଇ ଚାପ୍ଟରଟା ଏତିକି ବଡ଼ ଅଛି, ଏତିକି ପେଜ୍ର ଅଛି, ଏତିକି ସମୟ ଭିତରେ ମୋତେ ସେଇଟାକୁ ସାରିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଆପଣ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ଏକ୍ଜାମ୍ ହଲ୍ରେ ଆପଣଙ୍କୁ 3 ଘଣ୍ଟା ସମୟ ମିଳୁଛି, ଅନେକ କ୍ୱେଶ୍ଚନ୍ ରହୁଛି, ଲଙ୍ଗ୍ ରହୁଛି, ସର୍ଟ ରହୁଛି, ଆପଣ ସାରୁଛନ୍ତି। କାହିଁକିନା ଆପଣଙ୍କ ମୁଣ୍ଡରେ ଗୋଟେ ଟେନସନ୍ ରହୁଛି ଯେ ମୋତେ ଏତିକି ସମୟ ଭିତରେ ଏଇଟା ସାରିବାର ଅଛି। ଆପଣ ଘଣ୍ଟା ଦେଖୁଛନ୍ତି ଆଉ ସାରୁଛନ୍ତି। ସେଇଭଳିକା ଆପଣ ପାଠ ପଢ଼ାଟାକୁ ବି ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ଚାପ୍ଟରକୁ ଗୋଟେ ଏକ୍ଜାମ୍ ଭାବନ୍ତୁ ଆଉ ଟାଇମ୍ ସେଡ୍ୟୁଲ୍ ଭିତରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ପଏଣ୍ଟ ହେଲା, କେମିତି ଆପଣ ମନେ ରଖିବେ? ପ୍ରତ୍ୟେକ ଜିନିଷକୁ ଥରେକରେ ମନେ ରଖିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଯେତେବେଳେ ଆପଣ ଗୋଟେ ନୂଆ ଚାପ୍ଟର ପଢ଼ୁଛନ୍ତି, ଥରେକରେ କେବେ ବି ଆପଣଙ୍କର ମନେ ରହିବନି କିମ୍ବା ଥରେକରେ ଟୋଟାଲ୍ ଚାପ୍ଟରଟା ଆପଣ ବୁଝିପାରିବେ ନାହିଁ, ଯେହେତୁ ଏଇଟା ଆପଣଙ୍କ ପାଇଁ ନୂଆ। ତେବେ ଆପଣ ଥରେ ପଢ଼ନ୍ତୁ, ତା ଭିତରୁ କଷ୍ଟ ୱାର୍ଡ଼ ଗୁଡ଼ାକୁ ଡିକ୍ସନାରୀରେ ସର୍ଚ୍ଚ କରନ୍ତୁ, ଗୋଟେ ପାଖରେ ନୋଟବୁକ୍ ରଖନ୍ତୁ, ସେ ୱାର୍ଡ଼ ଗୁଡ଼ାକୁ ଲେଖି ରଖନ୍ତୁ ଏବଂ ତା'ର ପ୍ରକୃତ ଅର୍ଥ ଏଠି କ'ଣ ବୁଝାଉଛି ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ସେଣ୍ଟେନ୍ସଟିକୁ ଦୁଇଥର ରିଡ଼ିଂ କରନ୍ତୁ, ଟିକେ ଲାଉଡ଼ ରିଡ଼ିଂ କରନ୍ତୁ, ଯଦ୍ୱାରା କି ଆପଣ ଥରେ ପଢ଼ିବେ, ଥରେ ଲେଖିବେ, ଥରେ ଆପଣ କହୁଥିବା କଥାଟା ଆପଣ ଶୁଣିବେ, ତ ଏଇଟା ବେଶୀ ବେନିଫିଟେଡ଼ ହୁଏ ଆଉ ବହୁତ ଜଲ୍ଦି ମଧ୍ୟ ମନେ ରହେ। ଥରେ ପଢ଼ିଲା ପରେ ସେ ଚାପ୍ଟରକୁ ଆପଣ ଆଉ ଥରେ ପଢ଼ନ୍ତୁ ଏବଂ ଦୁଇଥର ତିନିଥର ପଢ଼ିଲା ବେଳକୁ ନିଶ୍ଚିତ ଭାବେ ଆପଣ ସେ ଚାପ୍ଟରର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ୱାର୍ଡ଼ ଆପଣଙ୍କର ମନେ ରହିଯିବ। ଆଜିକାଲି କମ୍ପିଟେଟିଭ୍ ପରୀକ୍ଷାରେ ଏନ୍ସିଇଆର୍ଟିର ବୁକ୍ ଧରିବାକୁ ଗଲେ ପ୍ରତ୍ୟେକ ଲାଇନ୍ ଇମ୍ପୋର୍ଟାଣ୍ଟ। ତେଣୁକରି ମାର୍କର ପେନ୍ ୟୁଜ୍ କରନ୍ତୁ। ଯେଉଁ ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ଅଛି, ସେଇଠି ଆପଣ ମାର୍କ କରନ୍ତୁ। ମାର୍କର ପେନ୍ ନେଇକି ଅଣ୍ଡରଲାଇନ୍ କରନ୍ତୁ। ଯଦି ତା ଭିତରୁ କିଛି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସୁଛି, ସାଇଡ଼୍ରେ କ୍ୱେଶ୍ଚିନ୍ଟାକୁ ବନେଇ ଦିଅନ୍ତୁ। ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଆପଣ ଯେତେବେଳେ ପଢ଼ା ଆୱାର ଫିକ୍ସ କରୁଛନ୍ତି, ସମସ୍ତଙ୍କର ପଢ଼ିବାର ସବୁବେଳେ ଇଚ୍ଛା ନଥାଏ। ତ ଯେତେବେଳେ ଆପଣଙ୍କର ଇଚ୍ଛା ହେଇଛି ଯେ ମୁଁ ଯାଉଛି ପଢ଼ିବି ଏବଂ ଆପଣ ଷ୍ଟ୍ରଙ୍ଗଲି ଆପଣ ମେଣ୍ଟାଲିଟିରେ ଯାଉଛନ୍ତି ମୁଁ ପଢ଼ିବି, ସେ ସମୟରେ କେହି ଆପଣଙ୍କୁ ଡାକୁ, କିଛି ବି ଇମ୍ପୋର୍ଟାଣ୍ଟ କାମ ଆସିଯାଉ, କୌଣସି ବି ଇମ୍ପୋର୍ଟାଣ୍ଟ ଫୋନ୍ କଲ୍ସ ଆସିଯାଆନ୍ତୁ, ସାଙ୍ଗ ଆସିଯାଆନ୍ତୁ, ଆପଣ ଆଭଏଡ଼ କରନ୍ତୁ, ତାଙ୍କୁ ବାଏ କହନ୍ତୁ, କ୍ଷମା ମାଗି ନିଅନ୍ତୁ, ନିଜ ଷ୍ଟଡ଼ି ଟେବୁଲ୍ ଉପରକୁ ଚାଲିଯାଆନ୍ତୁ। ଆପଣ ନିଜର ଶରୀର ଏବଂ ମନକୁ ବୁଝନ୍ତୁ। କାହାର ଦେହ ଖରାପ ଥାଇପାରେ, କେତେବେଳେ ଆପଣଙ୍କର ମନ ଖରାପ ଥାଇପାରେ, କେତେବେଳେ ଆପଣଙ୍କର ମାଇଣ୍ଡ ଗୋଟେ ଜିନିଷ କହିଲେ ମଧ୍ୟ ଗ୍ରହଣ କରୁନଥାଇପାରେ। ଏମିତି ହୁଏ, ଆମର ମୁଣ୍ଡ ସବୁବେଳେ ସବୁ ଜିନିଷକୁ ଗ୍ରହଣ କରିପାରେ ନାହିଁ କିମ୍ବା ଯେଉଁଟା ଗ୍ରହଣ କରେ ସେଇଟା ସଠିକ୍ ନୁହେଁ, ଟିକେ ଭୁଲ ହେଇଥାଇପାରେ। ତ ଯେତେବେଳେ ଆପଣ ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି କିମ୍ବା ଆପଣଙ୍କ ମୁଣ୍ଡ ବର୍ତ୍ତମାନ ରିଲାକ୍ସ ଚାହୁଁଛି, ବଡି ବି ରିଲାକ୍ସ ଚାହେଁ, ମସ୍ତିଷ୍କ ବି ରିଲାକ୍ସ ଚାହେଁ, ତେଣୁକରି ଯଦି ରିଲାକ୍ସ ଚାହୁଁଛି, ସେ ସମୟରେ ଆପଣ ରିଲାକ୍ସ କରନ୍ତୁ, ଗୀତ ଶୁଣନ୍ତୁ, ବେଡ଼୍ ଉପରେ ଆରାମସେ ଶୋଇଯାଆନ୍ତୁ। ତାପରେ ଉଠି ପାଠ ପଢ଼ନ୍ତୁ। କନସେନ୍ଟ୍ରେସନ୍ ବି ଭଲ ରହେ, ପାଠ ବି ମନେ ରହିବ। ଯଥେଷ୍ଟ ଶୁଅନ୍ତୁ। ଶୋଇବାର ଅନ୍ତତଃ ଗୋଟେ ଘଣ୍ଟା ପୂର୍ବରୁ no mobile, no laptop, no tab, କିଛି ବି ସେଗୁଡ଼ାକ ଧରିବେ ନାହିଁ। Don't go to social media, ସେଗୁଡ଼ାକୁ ଯିବେ ନାହିଁ। ବରଂ ଆପଣ ଦିନକ ଭିତରେ ଯାହା ପଢ଼ିଛନ୍ତି, ଚୁପଚାପ କାମଲି ଚିତ୍ ହେଇକି ଶୋଇଯାଆନ୍ତୁ, ହାତ ଗୋଡ଼କୁ ରିଲାକ୍ସ କରନ୍ତୁ ଏବଂ ଗୋଟେ ଗୋଟେ ରିକଲ୍ କରନ୍ତୁ ଯେ ମୁଁ ଆଜି କ'ଣ ପଢ଼ିଲି, କେଉଁ ଜିନିଷଟା ଛାଡ଼ିଗଲି, କେଉଁଟା ମୋ ମୁଣ୍ଡକୁ ପଶୁନି। ଆପଣ ସେ ପଏଣ୍ଟ ଗୁଡ଼ାକୁ ରିକଲ୍ କରନ୍ତୁ। ରାତିରେ ରିକଲ୍ କରିଥିବା ପଏଣ୍ଟ ସକାଳକୁ ଦେଖିବେ ପୁରା ଆପଣଙ୍କୁ ଗୋଟେ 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 ମନେ ପଡ଼ିଯିବ। ଯେତେ ଲମ୍ବା କ୍ୱେଶ୍ଚିନ୍ ହଉ, ଯେତେ ଲମ୍ବା ଆନ୍ସର୍ ହଉ, ଯେତେ ଗୁଡ଼ାଏ ପଏଣ୍ଟ ଥାଉ, ସବୁ ଆପଣଙ୍କର ମନେ ପଡ଼ିବ। ଏଇ ପ୍ରୋସିଡ଼ିଓରଟାକୁ ନିହାତି ମାନିବେ। ଅନେକ ସମୟରେ ପିଲା କ'ଣ କରନ୍ତି, ସାଙ୍ଗମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଗପନ୍ତି। ଆରେ, ମୁଁ ଏଇଟା ଛାଡ଼ିଦେଲି, ଏ ଟପିକ୍ଟା ମୁଁ ବୁଝିପାରୁନି। ସିଏ ସିଆଡ଼ୁ କହିବ, ହଁ, ମୁଁ ଛାଡ଼ି ଦେଉଛି। କିମ୍ବା ଏଇ ଟପିକ୍ ଉପରେ ଆପଣ ଗପି ଗପି ନିଜର ଘଣ୍ଟେ ଘଣ୍ଟେ ସମୟ ନଷ୍ଟ କରନ୍ତି, ଯଦ୍ୱାରା ଆପଣଙ୍କୁ ଲାଭ ତ କିଛି ହୁଏ ନାହିଁ, ବରଂ ଆପଣ ଡିମୋଟିଭେଟେଡ଼ ହୁଅନ୍ତି। ସେ ତ କରୁନି, ସେ ଚାପ୍ଟରଟା ଛାଡ଼ି ଦେଉଛି, ମୁଁ ବି ଛାଡ଼ି ଦେଉଛି। କୌଣସି ଜିନିଷ ଛାଡ଼ିବେ ନାହିଁ, କାହିଁକିନା ଜଣା ନାହିଁ ଯେ ଆପଣ ଦେଉଥିବା ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ ଆଉ ଆପଣଙ୍କୁ କ'ଣ ଆନ୍ସର୍ ଦେବାକୁ ପଡ଼ିବ। ସିଏ କ'ଣ କଲା, ତାକୁ କେବେ ବି ଫଲୋ କରନ୍ତୁ ନାହିଁ। ହଁ, ଯଦି ଆପଣଙ୍କର ଡାଉଟ୍ ଅଛି, ଆପଣ ସେୟାର କରିପାରିବେ। ଯଦି ଆପଣଙ୍କୁ କିଏ ଡାଉଟ୍ ପଚାରୁଛି, ତାହେଲେ ଆପଣ ଲକି। ତାକୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣ ଯେତେବେଳେ ତାକୁ ବୁଝେଇବେ, ନିଜେ ଦୁଇଥର ବୁଝିଯିବେ। ବାକି all the best to all of you, my dear students. ଆପଣ ଏସବୁ ଜିନିଷ ଫଲୋ କରନ୍ତୁ ଆଉ କ'ଣ ଲାଭ ମିଳିଲା ମୋତେ ପରବର୍ତ୍ତୀ ସମୟରେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।